ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ରହିଥିବା ନୀତି ନିୟମକୁ ବଳି ଦେଇ ବଡ଼ପାଳ ପଞ୍ଚାୟତରେ ଏକାଧିକ କାମ କରାଯାଉଥିବା ନେଇ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ଅଧିକାରୀ, ଭିଜିଲାନ୍ସ, ରେମୁଣା ବିଡିଓଙ୍କ ସମେତ ବିଭିନ୍ନ ଅଧିକାରୀଙ୍କୁ ଅବଗତ କରିଛନ୍ତି ଏବଂ ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ପଞ୍ଚାୟତର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ରାସ୍ତା, ଖେଳ ପଡ଼ିଆ ଏବଂ ପୋଖରୀ ଖୋଳା କାମ ଚାଲୁ ରହିଛି। ଏହି ଯୋଜନା ଅନୁଯାୟୀ ସାଧାରଣ ଶ୍ରମିକ ଉକ୍ତ କାମରେ ନିୟୋଜିତ ହେବା କଥା, ହେଲେ ଏହାକୁ ଅଣଦେଖା କରାଯାଇ ମେସିନ୍ ଯୋଗେ କାମ କରାଯାଉଛି। କିନ୍ତୁ ଶ୍ରମିକଙ୍କ ଜବ୍ କାର୍ଡ଼ ବ୍ୟବହାର କରି ଅର୍ଥ ଉଠାଇ ଆତ୍ମସାତ କରାଯାଉଥିବା ଭଳି ସେମାନେ ଗୁରୁତ୍ୱର ଅଭିଯୋଗ ଆଣିଛନ୍ତି। ତରବରିଆ ଭାବେ କାମ ସାରିବା ପାଇଁ ମାଟି ଖୋଳା ମେସିନ୍ ଓ ଟ୍ରାକ୍ଟର ଲଗାଇ କାମ କରାଯାଉଛି। ଏହାଦ୍ୱାରା ଗାଁର ଶ୍ରମିକ ହାତ ବାନ୍ଧି ବସିଥିବା ବେଳେ ଯୋଜନାର ଉଦ୍ଦେଶ୍ୟ ମଧ୍ୟ ସାକାର ହୋଇପାରୁନାହିଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଅର୍ଥ ଆତ୍ମସାତ ବୋଲି ସେମାନେ ଦର୍ଶାଇଛନ୍ତି। ପଞ୍ଚାୟତର କାଶିମପୁରର ବିୟୁଏସ୍ ନୋଡାଲ ବିଦ୍ୟାପୀଠଠାରୁ ଏଏନ୍ଏମ୍ ସେଣ୍ଟର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ, ବଡ଼ପାଳର ଦାସ ପୋଖରୀରୁ ପଙ୍କ ଉଦ୍ଧାର, ମୟୂର ଗ୍ରାମର ବୈଷ୍ଣବ ପୋଖରୀ ପାଖ ଖେଳପଡ଼ିଆ ଏବଂ ଗଙ୍ଗାହର ନଦୀ ପାଖ ଖେଳପଡ଼ିଆର ଉନ୍ନତିକରଣ ଆଦି କାମ ମେସିନ୍ ଦ୍ୱାରା କରାଯାଉଥିବା ଅଭିଯୋଗରେ ଦର୍ଶାଇଛନ୍ତି ଏବଂ ଏହାକୁ ଅନୁଧ୍ୟାନ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି।